ଜାଗେଶ୍ୱର ବାବାଙ୍କର ବର୍ତ୍ତମାନ ନଗର ପରିକ୍ରମା ଚାଲିଛି। ଯେଉଁ ଲୋକନାଥ ବାବା ବର୍ତ୍ତମାନ ଏଇ ରାସ୍ତା ଦିଗରେ ଆଗକୁ ଯାଇସାରିଛନ୍ତି, ତାଙ୍କ ଶୋଭାଯାତ୍ରା ଆଗକୁ ଚାଲିଛି। ବର୍ତ୍ତମାନ ଇଏ ହେଉଛି ଜାଗେଶ୍ୱର ବାବା, ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ଶୋଭାଯାତ୍ରା ଚାଲିଛି। ଯଦି ଲୋକଙ୍କ କଥା କହିବା, ସବୁଆଡ଼େ ଲୋକ ଭରିକି ଅଛନ୍ତି। କୌଣସି ଜାଗା ଏମିତି ଦେଖାଯାଉନାହିଁ ଯେଉଁଠି ଲୋକ ନଥିବେ। ଲୋକ ଅଛନ୍ତି, ଶିଶୁ ଅଛନ୍ତି, ମହିଳାମାନେ ଅଛନ୍ତି, ସମସ୍ତେ ଯିଏ ଚାହିଁଛନ୍ତି, ସେମାନେ ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଶୋଭାଯାତ୍ରା ସମସ୍ତେ ଆସିଛନ୍ତି। ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ସାମିଲ ହୋଇଛନ୍ତି ଶୋଭାଯାତ୍ରା। ଆପଣ ଦେଖୁଥିବେ, ପାଖାପାଖି 5000ରୁ ଅଧିକ କଳାକାର ଏଇ ଶୋଭାଯାତ୍ରାରେ ସାମିଲ ଅଛନ୍ତି। ତ ଓଡ଼ିଶା, ଓଡ଼ିଶା ବାହାରୁ, ରାଜ୍ୟ, ଆପଣଙ୍କ ଜିଲ୍ଲା ବାହାରୁ ବିଭିନ୍ନ ଯେଉଁ ସାଂସ୍କୃତିକ ଦଳ ରହିଛନ୍ତି, ସେମାନଙ୍କୁ ରଖାଯାଇଛି। ବିଶେଷ କରି ଲୋକକଳା ଯେଉଁ ସଂସ୍କୃତି ରହୁଛି, ତାକୁ ଗୁରୁତ୍ୱ ଦିଆଯାଉଛି। ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି?
ଆଜ୍ଞା?
କୋଉଠୁ ଆସିଛନ୍ତି?
ପାଟପୁର, ଗଞ୍ଜାମ।
ଗଞ୍ଜାମରୁ ଆସିଛନ୍ତି। କ'ଣ ସବୁ ନୃତ୍ୟ ପରିବେଷଣ କରୁଛନ୍ତି?
ଆଜ୍ଞା?
କ'ଣ ନୃତ୍ୟ ପରିବେଷଣ କରୁଛନ୍ତି?
ଶ୍ରୀରାମଙ୍କର ଦଶ ଅବତାର କଳାକୁଞ୍ଜ।
ନିହାତି ଦଶ ଅବତାର ନୃତ୍ୟ ପରିବେଷଣ କରୁଛନ୍ତି, ଆସିଛନ୍ତି ଗଞ୍ଜାମରୁ। ଆପଣ ଦେଖୁଥିବେ, ଏଇଭଳି ଅନେକ ଦଳ ଅଛନ୍ତି। ଆପଣ ଦେଖନ୍ତୁ, ପଛରେ ମେଢ଼ ରହିଛି, ମେଢ଼ ଗୁଡ଼ିକ ଗୋଟିଏ ପରେ ଗୋଟିଏ ମେଢ଼ ଯାଉଛି। ଏଇ ଶେଷରେ ଜାଗେଶ୍ୱର ବାବା ଅଛନ୍ତି। ତ ଧୀରେ ଧୀରେ ଶୋଭାଯାତ୍ରା ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି। ଲୋକଙ୍କ ଗହଳି ଜମିବାରେ ଲାଗୁଛି। ଖରା ମଧ୍ୟ ପ୍ରଚୁର, ଏଥିରେ ମଧ୍ୟ ଲୋକମାନେ ଆସୁଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଆଉ କୁହାଯାଇପାରେ ଯାତ୍ରା ପାଇଁ ଯେ ପ୍ରବଳ ଗରମ ସତ୍ତ୍ୱେ, ପ୍ରବଳ ଖରା ସତ୍ତ୍ୱେ ଲୋକଙ୍କ ସୁଅ ଛୁଟିଛି। ଯେହେତୁ ଗତକାଲି ରାତିରୁ ଯେତେବେଳେ ଶୋଭାଯାତ୍ରା ବାହାରିଥିଲା, ସେତେବେଳେ ବି ମଧ୍ୟ ଦେଖାଯାଇଥିଲା ଯେ ଗହଳି ଥିଲା, ପାଖାପାଖି 30-40 ହଜାରରୁ ଉର୍ଦ୍ଧ୍ୱ ଲୋକ ସାମିଲ ଥିଲେ। ଆଜି ମଧ୍ୟ ଯଦି ଆମେ କହିବା, କେଉଁଠି ନା କେଉଁଠି ଅଧିକରୁ ଅଧିକ ଲୋକ ସାମିଲ ହେଉଛନ୍ତି ଶୋଭାଯାତ୍ରାରେ। ରାଜ୍ୟ ବାହାରୁ ଲୋକମାନେ ଆସିଛନ୍ତି, ଜିଲ୍ଲା ବାହାରୁ ଲୋକମାନେ ଆସିଛନ୍ତି, ଉପଭୋଗ କରୁଛନ୍ତି।